ସାଫେକ୍ସ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ଏମ୍ଡି ଫିରୋଜ ଖାନ ଗିରଫ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ସାଫେକ୍ସ ସଂସ୍ଥା ବିରୋଧରେ ମାମଲା ରୁଜୁ ପରଠାରୁ ଫିରୋଜ ଫେରାର ଥିଲେ। ଆଜି ଶହୀଦନଗର ପୋଲିସ ଜୟଦେବ ବିହାର ଅଞ୍ଚଳରୁ ଫିରୋଜକୁ ଗିରଫ କରିଛି। ସିବିଆଇ ଏବେ ଏହି ମାମଲାର ତଦନ୍ତ କରୁଥିବାରୁ ଜୟଦେବ ବିହାର ପୋଲିସ ସିବିଆଇକୁ ଫିରୋଜକୁ ହସ୍ତାନ୍ତର କରିଛି। ପୂର୍ବରୁ ସାଫେକ୍ସ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା। 2012ରେ ସାଫେକ୍ସ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ମାମଲା ରୁଜୁ ହେବା ପରେ 4 ଜଣ ନିର୍ଦ୍ଦେଶକଙ୍କ ସହ ମୋଟ 8 ଜଣ ଗିରଫ ହୋଇଥିଲେ। ସଂସ୍ଥା ଜମାକାରୀଙ୍କଠାରୁ 25 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ସେତେବେଳେ ବ୍ୟାଙ୍କରେ ଜମା ଥିବା ସଂସ୍ଥାର 5 ଲକ୍ଷ ଟଙ୍କା ଏବଂ 17 ଏକର ଜମି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଲେଖିଥିଲା। ଅର୍ଥ ବିଭାଗ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଫିରୋଜକୁ ରିମାଣ୍ଡରେ ନେବା ପରେ ସାଫେକ୍ସ ଚିଟ୍ଫଣ୍ଡ ସଂସ୍ଥା ସହିତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ଓ ଅର୍ଥ କାରବାର ସମ୍ପର୍କରେ ସିବିଆଇ ଅଧିକ ତଥ୍ୟ ସଂଗ୍ରହ କରିବ।
ଏଇଟା ସିବିଆଇର କୌଣସି ଇନକ୍ୱାରି ଏବେ ନାହିଁ। ମୁଁ ଯେଉଁଠି ଆରେଷ୍ଟ ହେଲି, ପୋଲିସ ଆରେଷ୍ଟ କରିଛି ଡ୍ୟୁ ଟୁ ଅନ୍ୟ ଜିନିଷ ପାଇଁ ଆଣିକି ଏଇଟା ସିବିଆଇରେ ଇଏ କରିଛନ୍ତି। ନୋ ଡାଉଟ୍ ସିବିଆଇର ତଦନ୍ତ ମୋ ଉପରେ ଚାଲିଛି। ମୋର ଏଣ୍ଟରିୟମ୍ ବେଲ୍ ଥିଲା, ତାପରେ କିଛି ମୋତେ ଆଉ ନଲେଜ ନାହିଁ ଯେହେତୁ ସେସବୁ ତ ସିବିଆଇ କହିବା ନା।